ସିଏ ଦେଖନ୍ତୁ, ତାକୁ ମାନେ ପରିଷ୍କାର କରାହେଇଛି, ମାନେ ଛଡ଼େଇ ଛଡ଼େଇ ନେବେ, କାହିଁକିନା ଛୋଟ ଛୋଟ ରୁମ ଥିବ, ସେ ପରିଷ୍କାର ହେଇଯିବ ଖାଇବା ପାଇଁ।
ପଛରେ ପକେଇବା ଏଟା ନା କଣ?
ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା କଷା ହେଇ ମାଂସ ପଡ଼ିଗଲା ଏବେ। ଖାଇବ ଗୁନି ମାଟିକୁ ଶୋଇ ପଡ଼ିବେ ନା, ଆପଣ ଟିକେ ଜଲ୍ଦି ଦିଆହେବ ଏବେ ଆଗେ। ଚିକେନ୍ କଷା। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଲିପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ହସୁଥିବୁ, ଆକ୍ସନ୍।
ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ। ଆଜି ଆପଣମାନଙ୍କୁ ଦେଖେଇବି ଆମର ଅଷ୍ଟ୍ରେଲିଆ କୁକୁଡ଼ା କଷା ହେବ। ଦେଖନ୍ତୁ।
ଭାଇ।
ସିଏ ଦେଖନ୍ତୁ, ତାକୁ ମାନେ ପରିଷ୍କାର କରାହେଇଛି, ମାନେ ଛଡ଼େଇ ଛଡ଼େଇ ସଫା କରିଦେଲେଣି। ତାକୁ ଏବେ କଟାଯିବ।
ଏବେ ଚାଲ ସେକିବା।
ତାକୁ ଟିକେ ନିଆଁରେ ଏବେ।
ଚାଲ, ଆମର ଛୋଟ ରୁମ।
ଦେଖନ୍ତୁ, ଏପଟେ ଆମର ଭାତ ଫୁଟିଗଲାଣି, ଭାତ ରୋଷେଇ ପାଖାପାଖି ହେଇ ଆସିଲାଣି।
ଟିକେ ସେକିଦେବା।
ଏଟାକୁ ଟିକେ ସେକିଦେବା। ସେକିଦେଲେ ତାର ଯୋଉ ଛୋଟ ଛୋଟ ରୁମ ସବୁ ଥିବ, ସେଗୁଡ଼ା ସବୁ ପରିଷ୍କାର ହେଇଯିବ।
ଟିକେ ଜାଳ ଦେ।
ତ ଦେଖନ୍ତୁ, ଏଠି ଚୁଲିରେ ସେକା ହେଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ସେକିକି ପରିଷ୍କାର କରିନେବେ, କାହିଁକିନା ଛୋଟ ଛୋଟ ରୁମ ଥିବ, ସେ ପରିଷ୍କାର ହେଇଯିବ, ଖାଇବା ପାଇଁ ଭଲ ଲାଗିବ, ରୋଷେଇ ପରିଷ୍କାର ହେବ ଆଉ ଭଲ କଷା ହେବ।
ଗାଁ ଷ୍ଟାଇଲ୍।
ଦେଖନ୍ତୁ, ଏଇଟା ହେଉଛି ଗାଉଁଲି ଷ୍ଟାଇଲର। ଗାଉଁଲି ମାନଙ୍କରେ ଏମିତି, ଗାଁ ସାଧାରଣ ଗାଁ ମାନଙ୍କରେ ଏମିତି ସବୁ ରୋଷେଇ।
ଆମ ଗରିବ ଲୋକ ଏଇଟା ଏଠି ପଇଲା।
ତ ଦେଖନ୍ତୁ, ଆମର କଟାକଟି ଷ୍ଟାର୍ଟ ହେଇଗଲା। ଏବେ କାଟି ନେବା, ଦେଖନ୍ତୁ।
ଦେଶୀ କଟା ପନିକିରି।
ପନିକିରେ କଟାଯିବ ଦେଶୀ ଷ୍ଟାଇଲରେ। ଆମର କାଟିବେ ଆମ ବଡ଼ ଭାଇ ରିତୁ।
ସେପଟକୁ ଯା।
ସରି।
ଦେଶୀ ଖାଇବା କାହିଁକି ପନିକି ଧାର ଦେଇଛୁ ଏଇ?
ମତେ ଅଛି ନ କାଟି।
ପଛରେ ପକେଇବା ଏଟା ନା କଣ?
ହୁଁ, ଏଟା ଧୁଆଯିବ।
ପଛରେ ପକେଇବା। କଣ ଏବେ ଯେତେବେଳେ ନାହିଁ ସେତେବେଳେ କହୁଛି କାଖା ଆଗକୁ ଜମା।
କହିଲା କ'ଣ?
ମାଂସ।
ତ ଦେଖନ୍ତୁ, କଟା ଚାଲିଛି। ଆଉ ଶୀତୁଆ ରାତିକି ଚିକେନ କଷା ସହିତ ରୁଟି, ଗରମ ଭାତ ଖାଇବାଟା ଆଜି ଜମିବ। ଆଉ ରୋଷେଇ କରିବେ ଆମର ରିତୁ ଭାଇ।
ମୁଁ କାଟି ଆଉ କରିବା ଆଉ।
ମୋ ରିତୁ ଭାଇ ଭଲ ରାନ୍ଧନ୍ତି, ଭଲ ଟେଷ୍ଟ ହୁଏ ତାଙ୍କ ତରକାରୀ। ସେଥିପାଇଁ ମୁଁ ଟିକେ ତାକୁ କହିଲି ରାନ୍ଧିବା ପାଇଁ, ଆଉ ତା ହାତ ରୋଷେଇ ଖାଇବି। ତ ଏପଟେ ଆମର ପିଆଜ କଟା ଚାଲିଛି, ମସଲା ଏଠି ରେଡ଼ି ହେଇଯାଇଛି।
ଏମିତି ହେଲା ଘଡ଼ ଘଡ଼ ହଉଛି।
ଅଦା ରସୁଣ ପେଷ୍ଟ।
ଧର ଦେଇଗଲା আর ଗୁଡ଼ାର ସିନା ଧଇନେ ଗୋଟେ ଜିନିଷ ଷ୍ଟ୍ରଙ୍ଗ ହେଇକି ରହିନି, ସେମାନେ ଗଡ଼ ଗଡ଼ ହଉଛି। ପନିକି ମୁଁ ଦେମି, ତୁ ହାତ ଦେବୁ। ଆଜି ଖୁସିରେ କାଟି।
ଦେଖନ୍ତୁ ସାଙ୍ଗମାନେ, ଆମର ଚିତ୍ତ ଭାଇ ଖୁସିରେ କାନ୍ଦିଲେଣି। ବୁଝିପାରୁଥିବେ ମାନେ ଖୁସିଟା କ'ଣ। ଦେଖନ୍ତୁ, ସେ ପିଆଜ କାଟି ବିଚରା କାନ୍ଦି ପକେଇଲାଣି, ଆଖିରେ ଆଖି ଲୁହ। ସେପଟେ ସେ ଲାଇଟ୍ ମାରୁଛି ତା ମୁହଁକୁ। ଦେଖନ୍ତୁ ତ, ମଜାମସ୍ତି ଚାଲିଛି, ତା ସହିତ ଏସବୁ କାମ ଚାଲିଛି। ଏପଟେ ପିଆଜ କଟା ହେଉଛି, କଟା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଚୁଲି ଲାଗିଲା, କଡ଼ା ପାଚିଗଲାଣି, ତେଲ ପଡ଼ିକି ପିଆଜ କଷା ହେବ, ମସଲା ହେବ ରେଡ଼ି। ଦେଖନ୍ତୁ।
ଯେତିକି ପକେଇଲ।
ଏପଟେ ଫାଇନାଲି କଟା ସରିଗଲା ଆମର ମାଂସ।
ଯାଅ, ପଳା।
ଅଷ୍ଟ୍ରେଲିଆ ମାଂସ କଷା ହେବ ଏବେ।
ହଁ, ସେ ତସଲାର।
ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା କଷା ହେଇ ମାଂସ ପଡ଼ିଗଲା ଏବେ।
ଏବେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା।
କୋଉଟା ମାରିବା କଞ୍ଚା? ଆମର ଲୁଣ ପଡ଼ିଛି, ଏବେ ଲୁଣ ପଡ଼ିସାରିଲା।
ଆଳୁ ଦେଇଦେବା।
ଆଳୁ ଦେଇଦେବେ। ଅଛି। ଏବେ ଆମର ଖଡ଼ି କାଟିକି ଧରି କତର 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 କତର।
ଦେଖନ୍ତୁ ସାଙ୍ଗମାନେ, ମସଲାରେ ମୁଁ ମାଂସ ପକେଇ ଗୋଳେଇ ନେନି, ତାପରେ ଲୁଣ ଦେଇ ଦେଇକି ଆଳୁ ଦେଇଦେନି। ଏବେ ଗୋଳେଇ ଦେବା ଟିକେ, ଗୋଳେଇ ଦେଇ ଘୋଡ଼େଇ ଦେବା। ତାପରେ ଢାଙ୍କଣା ଖୋଲିକି ଦେଖିବା। ଆଉ ମାଂସରେ ପାଣି ବାହାରି ଆସିଥିବ, ତାପରେ କଷିବା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆମ ମାଂସ କଷା ଶୀତୁଆ ରାତିକି କେମିତି ଲାଗିବ, କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ବୋଉ ଆମର ରୁଟି ବନେଇବେ, ଦେଖନ୍ତୁ।
କୋଠାରେ ରହୁଛି? ହଁ।
ଦେଖନ୍ତୁ, ଆମର ଚିକେନ କଷା ଚାଲିଛି। ଏପଟେ ରସୁଣ ଦିମୁଣ୍ଡା ଦିଆହେଇଛି ଥଣ୍ଡା ପାଗକୁ, ଥଣ୍ଡା ରାତିକି, ମାନେ ଶୀତ ରାତିକି। ଶୀତ ରାତିକି ଦେଖନ୍ତୁ, ଚିକେନ କଷା ସାଙ୍ଗକୁ ତା ସହିତ ରସୁଣ ଦିଆହେଇଛି, ପୁରା ଜମିବ। ଆଉ
ଶୋଇବନି ଖାଇ।
ଆମର କଷା ପାଖାପାଖି ହେଇ ଆସିଲାଣି।
ନାଇଁ?
ତାପରେ ପିଲାମାନେ ଟେଷ୍ଟ କରି କହିବେ।
ଶୋଇବୁ ଖାଇ ଶୋଇପାରିବୁ? ସେ ମନିଆ ଡାକୁଥିଲା, ଶୁଣିଲୁ?
କଲି କଣ ଇଏ କାଇଁ ଖାଇବ ଆଉ।
ତ ଫାଇନାଲି କଷା ହେଇଗଲା, ଏବେ କଢ଼ା ହେଉଛି। ଛୁଆ ଟେଷ୍ଟ କରିବେ, ମାନେ ଖାଇବେ ଆମ ଗୁନି ମାଟିକୁ ଶୋଇପଡ଼ିବେ ନା, ତାଙ୍କୁ ଟିକେ ଜଲ୍ଦି ଦିଆହେବ ଏବେ ଆଗେ।
ଆଉ ତୁ ସିମରନ କେନେ କାହିଁକି ସେ ନ ଦେଖିବେ?
ତ ଫାଇନାଲି ଆମର ରେଡି ହେଇଗଲା ଚିକେନ।
ଦେଇଛ ନା ଚୁଲି?
ଏପଟେ କଷା, ହଁ, ଦେଖନ୍ତୁ କଢ଼ା ହେଇଛି।
ମୁଁ ଜାଣିପାରିବିନି।
ମୁଁ ମତେ କଣ୍ଟା ଅଛି 4 ଖଣ୍ଡ ମାଂସ ଖାଇପାରିବି। ନାଇଁ ତ କ୍ଷୀରଟାକୁ ଦେଇ ନେଇ ଧୂଆଁ ହବ, ଧୂଆଁ ହେଲା। ହଁ, ସିଝି ଯାଇଛି। ଏଇ କପଡ଼ା ଝାଡ଼ି ଦେ କପଡ଼ା।
ଗରିବ ଘର ଖାଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, ଶୀତୁଆ ରାତିକି ଚିକେନ କଷା, ଏପଟେ ଗରମ ଭାତ। ତ ଦେଖନ୍ତୁ।
ଚିକେନ କଷା ଝୋଳ ନା କଷା?
ଗୋଟେ କଷା ଟାଇପ୍ର ପୁରା ଝୋଳ ହେଇଛି ନା, ମାନେ ମଖମଖିଆ ଯୋଉ ଶୀତୁଆ ରାତିକି ଦେଖନ୍ତୁ କେମିତି ଖାଉଛନ୍ତି। ମାଙ୍କୁ ଦଉନା ବଚ୍ଚ।
ହୁଁ, ଦେମିନି କଣ?
ଇ ବଚ୍ଚକୁ ଦେଇନାହାନ୍ତି।
ଲୋ ନା, ସେ ଖାଇବ ନା ଖାଇଲେ ଖାଇବେ।